ଆମ ନବୀନ ବାବୁ ଆମ ପାଇଁ ବାପା ମା ସବୁ କିଛି। ଶୁଣ ବାବୁ, ଆମକୁ ଯିଏ ଯାହା କହୁ, ଆମେ ନବୀନ ବାବୁଙ୍କ ସାଥିରେ ଅଛୁ। ଆମ ଦେହ ପୋଷାକ ଦେଖି ଆପଣ ଜାଣିପାରୁଥିବେ ଆମେ ମଳିମଣ୍ଡିଆ ଲୋକ, ହେଲେ ଆମ ହୃଦୟରେ କେବଳ ନବୀନ ବାବୁ। ଆମ ନବୀନ ବାବୁ ଆମକୁ ସବୁ କିଛି ଦେଇଛି, ଜୋତା ଫିତାଠୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ଆମ ନବୀନ ବାବୁ ଆମକୁ ଦେଇଛନ୍ତି। ଆମ ଦୁଃଖରେ ସୁଖରେ ଠିଆ ହୋଇଛନ୍ତି। ଆମେ କେମିତି ଭୁଲିଯିବୁ ଯେ? ଆମ ନବୀନ ବାବୁଙ୍କୁ ଆମେ ନିଶ୍ଚିନ୍ତ ଜିତେଇବୁ। ହଁ, ନିଶ୍ଚିନ୍ତ ଜିତେଇବୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଧାମନଗରବାସୀ କହୁଛନ୍ତି।
ନବୀନ ପଟ୍ଟନାୟକ ସବୁ ଜିନିଷ ଦେଇଛି ଆଉ ଲୋକଙ୍କର ଭତ୍ତା କରିଛି, ଛୁଆଙ୍କୁ ଜୋତା କତୁରୁ ସାର୍ଟ ପର୍ଯ୍ୟନ୍ତ ଆଜ୍ଞା ଦେଇଛି। ସବୁ ଜିନିଷ ଆଜ୍ଞା ନବୀନ ପଟ୍ଟନାୟକ ଦେଉଛି।
କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ସବୁ ଜିନିଷ ଠିକ୍ ଟାଇମ୍ରେ ମିଳୁଛି, ସବୁ ଜିନିଷ ବିକାଶମୂଳକ କାର୍ଯ୍ୟ ନବୀନ ପଟ୍ଟନାୟକ
ସବୁ ଆଜ୍ଞା ନବୀନ ପଟ୍ଟନାୟକ ହେଉଛି ଦେଉଛି ଆଜ୍ଞା। ଆମେ ତ ଯାହା ବି ହେଉ, ଏଠିକା ଲୋକଙ୍କର ମତ ଯେ ନବୀନ ପଟ୍ଟନାୟକ ଛଡ଼ା ଭୋଟ ଆମେ କାହାକୁ ଦେବୁନୁ। ମୁଁ ବେଳୁରୁ ଦେଇ ଆସିଛି, ଖୋର୍ଦ୍ଧା ବାବୁ ଥିଲାବେଳୁ ମୁଁ ଦେଇ ଆଇଛି, କିନ୍ତୁ ମୁଁ ବେଳୁରୁ ଥିନୁ, ଚକନଙ୍ଗଳ ବେଳେ ଆମେ ଥିନୁ ସେଇ ଦଳରେ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବହୁତ ବି ବିକାଶ କରିଛନ୍ତି। ଗରିବ ଗରିବଙ୍କୁ ଚାଉଳ ଦେଇଛନ୍ତି, ଘର ଦେଇଛନ୍ତି, ରାସ୍ତାଘାଟ ସବୁ ଥିଲା, ଇଆଡ଼େ ରାସ୍ତାଘାଟ ଭଲ ହେଇଛି। ସବୁ ନବୀନ ପଟ୍ଟନାୟକ ଦେଇଛନ୍ତି। ନବୀନ ପଟ୍ଟନାୟକ ସବୁ, ନବୀନ ଜିନ୍ଦାବାଦ। ଏଠି ଆମର ଅବନୀ ଦାସ ଜିତିବ, ଅବନୀ ଦାସ 100 100 ଜିତିବ। ଆଉ ସବୁ ଗାଁରେ ଆମର ଏଠି ଗୋଟେ କମ୍ୟୁନିଟି ସେଣ୍ଟର ଖୋଲା ହେଇଛି, ଗୋଟେ ଠାକୁର ଦେଇଛନ୍ତି। ସବୁ ତ ନବୀନ ପଟ୍ଟନାୟକ ଦେଇଛି। ତା ଥର ସବୁ ଦେଇଛନ୍ତି, ଭତ୍ତା କତୁ ସବୁ, ମା ମାନଙ୍କୁ ପଇସା ଆଉ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଗ୍ରୁପ୍ କରିଛନ୍ତି ତାଙ୍କୁ ବି ପଇସା ଦେଇକି ତାଙ୍କୁ ସ୍ୱାଭିମାନ କରିଛନ୍ତି। ସବୁ ନବୀନ ପଟ୍ଟନାୟକ କରିଛନ୍ତି, ଆଉ ଏଠି କେହି କିଛି କରିନାହାନ୍ତି।
ଧାମନଗରରୁ ସରୋଜ ଜେନାଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁବାଣୀ ଟିଭି।